ଆଜି ଆମେ ଜାଣିବା ଛିଡ଼ା ହୋଇ ପାଣି ପିଇବା ଯୋଗୁଁ ଶରୀର ଉପରେ ଏହାର କ'ଣ ସବୁ କୁପ୍ରଭାବ ପଡ଼ିଥାଏ। ଶରୀରକୁ ସୁସ୍ଥ ଓ ଫିଟ୍ ରଖିବାରେ ପାଣିର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପାଣି ଶରୀରର ଅଙ୍ଗ ଓ ଟିସ୍ୟୁଗୁଡ଼ିକୁ ରକ୍ଷା କରିଥାଏ। ତା ସହିତ କୋଷଗୁଡ଼ିକୁ ପୋଷକ ତତ୍ତ୍ୱ ଓ ଅକ୍ସିଜେନ୍ ପହଞ୍ଚାଇବାର କାମ ମଧ୍ୟ କରିଥାଏ। କିନ୍ତୁ ଯଦି ଆପଣ ଛିଡ଼ା ହୋଇ ପାଣି ପିଉଛନ୍ତି, ତେବେ ଏହା ଆପଣଙ୍କ ଶରୀରର ବିଭିନ୍ନ ଅଙ୍ଗକୁ କ୍ଷତି ପହଞ୍ଚାଇଥାଏ। ଆୟୁର୍ବେଦ ଅନୁସାରେ ଯେତେବେଳେ ଆମେ ଛିଡ଼ା ହୋଇ ପାଣି ପିଇଥାଉ, ସେତେବେଳେ ଆମ ପେଟ ଉପରେ ଅଧିକ ପ୍ରେସର ପଡ଼ିଥାଏ। ଏହାଦ୍ୱାରା ପେଟରେ ଥିବା ଡାଇଜେଷ୍ଟିଭ ସିଷ୍ଟମକୁ କ୍ଷତି ପହଞ୍ଚାଇଥାଏ, ଯାହାଦ୍ୱାରା କି ପେଟରେ ଗ୍ୟାସ୍, ଆସିଡିଟି ହେବାର ସମ୍ଭାବନା ବଢ଼ିଯାଏ। ଦ୍ୱିତୀୟଟି ହେଲା କିଡନୀ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। କିଡନୀ ବା ବୃକକର କାମ ହେଉଛି ପାଣିକୁ ସଠିକ୍ ଭାବରେ ଛାଣିବା। ଯେତେବେଳେ ଆମେ ଛିଡ଼ା ହୋଇ ପାଣି ପିଇଥାଉ, ସେହି ସମୟରେ ବୃକକ ପାଣିକୁ ଛାଣିପାରେ ନାହିଁ। ଏହାଦ୍ୱାରା ମଇଳା ଅଂଶ କିଡନୀରେ ଷ୍ଟୋର ହୋଇ ରହିଯିବା କାରଣରୁ ୟୁରିନ୍ ଇନଫେକ୍ସନ୍ ଓ କିଡନୀରେ ଷ୍ଟୋନ୍ ମଧ୍ୟ ହୋଇପାରେ। ତୃତୀୟଟି ହେଲା ଆଣ୍ଠୁଗଣ୍ଠି ଦରଜ ହେବା ବା ବିନ୍ଧା ହେବା ଭଳି ସମସ୍ୟା ଦେଖା ଦେଇଥାଏ। ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଆଣ୍ଠୁ ବା ଗଣ୍ଠିମାନଙ୍କ ମଝିରେ ଥିବା ତରଳ ପଦାର୍ଥର ସନ୍ତୁଳନ ବିଗିଡ଼ି ଯାଉଥିବାରୁ ଏହି ସମସ୍ୟା ଦେଖାଦେଇଥାଏ। ଏହି ରୋଗ ସଙ୍ଗେ ସଙ୍ଗେ ଦେଖା ଦେଇନଥାଏ। ଚତୁର୍ଥଟି ହେଲା ଶୋଷ ମେଣ୍ଟି ନଥାଏ। ଛିଡ଼ା ହୋଇ ପାଣି ପିଇଲେ ଶୋଷ ଲାଗିବା କମି ନଥାଏ। ପଞ୍ଚମଟି ହେଲା, ଯଦି ଆପଣ ଏହି ଅଭ୍ୟାସକୁ ନ ବଦଳାନ୍ତି, ତେବେ ଏହା ବଦହଜମି ଓ ରକ୍ତ ଅପରିଷ୍କାର ଭଳି ଅନେକ ଜଟିଳ ରୋଗକୁ ମଧ୍ୟ ଜନ୍ମ ଦେଇଥାଏ। ଧନ୍ୟବାଦ।